ଦୁଇ ଭାଇ ଯାଇଥିଲେ ସାଙ୍ଗ ହୋଇ ପାଖ ନେଟ୍ ପାର୍ଲରକୁ ଚାକିରି ପାଇଁ ଅନଲାଇନରେ ଫର୍ମ ପକାଇବା ପାଇଁ। ହେଲେ ସେଠି ଘଟିଲା ଅଘଟଣ। ଦୁଇ ଭାଇଙ୍କ ଭିତରୁ ଚାଲିଗଲା ଜଣକର ଜୀବନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଘସିଏନର ଦୁଇ ଯୁବକ ଓଡ଼ିଶା ପୋଲିସ ଚାକିରି ପାଇଁ ଅନଲାଇନରେ ଆବେଦନ ପାଇଁ ଗାଁରେ ଥିବା ଏକ ଦୋକାନକୁ ଯାଇଥିଲେ। ସେଠାରେ ତାଙ୍କର ପଞ୍ଚି ମାଝୀଙ୍କ ସହିତ ଦେଖା ହୋଇଥିଲା। ତେବେ ପୂର୍ବ ଶତ୍ରୁତା କାରଣରୁ ଏମାନଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଞ୍ଚି ମାଝୀ ପାଖରେ ଥିବା ଏକ ଟେଲର ଦୋକାନରୁ ଏକ କଇଁଚି ଆଣି ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ସାନ ଭାଇ ଅଜୁର ଜୀବନ ଘଟଣାସ୍ଥଳରେ ହିଁ ଚାଲିଗଲା। ଖବର ପାଇ ଗାଁ ଲୋକେ ଆହତ ଦୁଇ ଭାଇଙ୍କୁ ଘସିଏନ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଅଜୁକୁ ମୃତ ବୋଲି ଘୋଷଣା କରିବା ସହିତ ସଙ୍କଟାପନ୍ନ ଥିବା ବଡ଼ ଭାଇ ଉଜ୍ଜଳକୁ ବଲାଙ୍ଗୀର ସଦର ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ।
ସାର୍, ଆମେ ଫର୍ମ ପକେଇ ଯାଇଥିନୁ ଆର୍ ଆସୁଥିନୁ ଘରକେ ଫର୍ମ ପକେଇ କରି ଯେ ସେ ପିଲା ଆମକୁ ଅଟକାଲା। ସେ ପଞ୍ଛି। ଟାଇଟିଲ୍ ନି ଜାନି ସାର୍। ପଞ୍ଛି ଆମକୁ ଅଟକାଲା ଆରୁ ହୁଡ଼ା କୁଦା କଲା ମତେ ଯେ ମୋର୍ ଦାଦା କାଁଜେ ମୋର୍ ଭାଇକେ କହୁଛୁ ବୋଇଲା ଯେ ମୋର୍ ଦାଦା ସେ ଦୁକାନରୁ ଘିଚି ମାଗି ଆନଲା କଇଁଚି ଆର୍ ମୋର୍ ଦାଦାକେ ମାରିଦେଲା ଇନ ଯେ। ତାପରେ ମୁଇଁ କହେନି କାଁ ଏନ୍ତା କଲୁ ଯେ ମତେ ବି ମାରିଦେଲା ଆର୍ ଦୌଡ଼ିତେଲ୍ ପଲେଇଗଲା। ଆରୁ ମୁଇଁ ମଝା ରାସ୍ତାରେ ମୋର୍ ଦାଦାକେ ଧରିକରି ଡାକୁଥିନି, କେହି ଆସୁନି ଥାଇ, ବହୁତ ବ୍ଲଡ଼ ବାହାରୁଥିଲା ଇନ।
ତେବେ ଗଲାକାଲି ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏପଟେ ଗାଁ ଲୋକେ ଅଭିଯୁକ୍ତକୁ ଧରିବା ପାଇଁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଥିଲେ। ସେପଟେ ଫେରାର ଥିବା ଅଭିଯୁକ୍ତକୁ ଲର୍ମା ପୋଲିସ ଜଙ୍ଗଲରୁ ଗିରଫ କରିଛି।
ଅଛି, ତାର ଆଇଡେଣ୍ଟିଫିକେସନ୍ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର ପିଏମ୍ ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଏ କେସ୍ର ତଦନ୍ତ ଭଲ ଭାବରେ କରିବ। ଆମର SDPO Patnagarh ଏ କେସ୍ର IO ହେଇଛନ୍ତି, ସେ ତାଙ୍କୁ ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରେଇକି ଶୀଘ୍ରରୁ ଶୀଘ୍ର ଆମେ ଏହାକୁ ଚାର୍ଜସିଟ୍ କରାଇଦେବା।
ହତ୍ୟାର କାରଣ କ'ଣ ସାର୍?
ହତ୍ୟାର କାରଣ ପ୍ରିଲିମିନାରୀ ଯେଉଁ ଜଣାପଡ଼ୁଛି, ୟଙ୍ଗ ପିଲାଙ୍କ ଭିତରେ କିଛି ଲୋକାଲ ତାଙ୍କ ଇଣ୍ଟରନାଲ ଇସ୍ୟୁଜ୍ ଉପରେ ଡିସ୍ପ୍ୟୁଟ୍ ହେଇଥିଲା। ସେଇଟା ହିଁ ମେନ୍ କାରଣ ହେଉଛି ଏବେ ଯାଏ ତ ଜଣାପଡ଼ିଛି।